ଯାଉଛି ବାସନ ଗୁଡ଼ା ମାଜିଦିଏ। ବୋଉ, ତୁ କଣ ବାସନ ମାଜୁଛୁ? ସିଏ କଣ କଲା? ସେ ବା ବାସନ ପକେଇ ଦେଇ ଯାଇକି ଶୋଇଛି। ମୁଁ ବା ସବୁ କଷ୍ଟ ମଷ୍ଟ ସବୁ କରୁଛି, ରୋଷେଇ ବାସ ସବୁ କରୁଛି। ହଉ, ମୁଁ ତା କଥା ବୁଝୁଛି, ରହିଥା ରହିଥା। ମିଶନ କମ୍ପ୍ଲିଟ୍। ଲାଗିବେ, ମଜା ଆସିବ। ପିଙ୍କି, ପିଙ୍କି, ତୁ କୁଆଡ଼େ ଗଲୁ? ସେଠି ସବୁ ବାସନ ପକେଇ ଦେଇକି ଆସିଛୁ, ମୋ ବୋଉ ସବୁ ମାଜୁଛି।
କଣ ହେଲା? ମୁଁ ବାସନ ପକେଇ ଦେଇଛି। ମୁଁ ତ ଏଇଖିଣା ମାଜିକି ରଖିକି ଏଇଠି 5 ମିନିଟ୍ ହେଲାଣି ବସି ମୋବାଇଲରେ ଦେଖୁଛି।
ସିଏ ସେଠି ବାସନ ମାଜୁଛି, ମୁଁ ଏବେ ଦେଖିକି ଆଇଲି। ସିଏ ମତେ କହିଲା ଦେଖିଲୁ ଏବେ?
କଣ ଦେଖିଲ?
ଏବେ ଦେଖିଲି କି ସିଏ ମାଜୁଥିଲା।
ତମେ ତ ଅଫିସରୁ କେତେବେଳେ ଆଇଲ?
ଏବେ ଆଇଲି, ଦେଖିଲି ସେ କହିଲା କି ବୋଉ ମା ଶୋଇଛି, ମୋବାଇଲ ଦେଖୁଛି, ମୁଁ ସବୁ କାମ କରୁଛି। ହସିକି ମନଟା ଶାନ୍ତି ହେଲା ଏବେ।
ମୁଁ ଏବେ ମୁଁ ଦେଖିକି ଆଇଲି।
ଝଗଡ଼ା ଭଳିଆ ଝଗଡ଼ା ଲଗେଇବାର କ୍ୱାଲିଟି କେବଳ ମୋରି ପାଖରେ ଅଛି। ସବୁ ଶାଶୁମାନେ ଏମିତିକା କରନ୍ତୁ। ପୁଅ ଆଉ ବୋହୂଙ୍କର ଝଗଡ଼ା ଦେଖନ୍ତୁ।